ବାଣ ଫୁଟା ଉପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନ୍। ସନ୍ଧ୍ୟା 7ଟାରୁ ରାତି 9ଟା ମଧ୍ୟରେ ବାଣ ଫୁଟାଇ ପାରିବେ। 125 ଡେସିବେଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇବା ମନା। ପାର୍କ, ରାସ୍ତା, ବସ୍ତି, ଟ୍ରାଫିକରେ ବାଣ ଫୁଟାଇବା ମନା। ହସ୍ପିଟାଲ, ଦେବାଳୟ, କୋର୍ଟ, ଶିକ୍ଷାନୁଷ୍ଠାନର 100 ମିଟର ଭିତରେ ବାଣ ଫୁଟାଇବା ମନା। ସେହିପରି 10 ବର୍ଷରୁ କମ୍ ପିଲାଙ୍କୁ ଶବ୍ଦ ସୃଷ୍ଟିକାରୀ ବାଣ ମନା। ସବୁଜ ବାଣକୁ ଛାଡ଼ି ଅନ୍ୟ ସମସ୍ତ ବାଣ ଫୁଟାଇବା ନିଷିଦ୍ଧ। ବାରିୟମ ଓ ନିଷିଦ୍ଧ ରାସାୟନିକ ବ୍ୟବହୃତ ବାଣ ମଧ୍ୟ ନିଷିଦ୍ଧ କରାଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ଏକ ଚିଠି ଜରିଆରେ ଏ ସୂଚନା ଦିଆଯାଇଛି କି କିଭଳି ଭାବରେ ଦୀପାବଳି ସମୟରେ ବାଣ ଫୁଟାଇବେ, କେଉଁ କେଉଁ ନିୟମକୁ ସମସ୍ତେ ପାଳନ କରିବା ଉଚିତ। ଦୀପାବଳିରେ ବାଣ ଫୁଟା ଉପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏ ଗାଇଡଲାଇନ୍ ଆଣିଛି। ସନ୍ଧ୍ୟା 7ଟାରୁ ରାତି 9ଟା ଭିତରେ ବାଣ ଫୁଟାଇବା ପାଇଁ ଅନୁମତି ମିଳିଛି। ସେହିପରି 125 ଡେସିବେଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇବା ମନା। ଏମିତିକି ଦୋକାନୀମାନଙ୍କୁ ମଧ୍ୟ କୁହାଯାଇଛି କି 125ରୁ ଅଧିକ ଡେସିବେଲ ଶବ୍ଦ ସୃଷ୍ଟି କରୁଥିବା ବାଣ ବିକ୍ରି କରିପାରିବେ ନାହିଁ। ଟ୍ରାଫିକ୍, ପାର୍କ, ରାସ୍ତା, ବସ୍ତି ଏସବୁ ଜାଗାରେ ବାଣ ଫୁଟାଇବାକୁ ମନା ରହିଛି। ହସ୍ପିଟାଲ, ଦେବାଳୟ, କୋର୍ଟ ଆଉ ଶିକ୍ଷାନୁଷ୍ଠାନର 100 ମିଟର ଭିତରେ ମଧ୍ୟ ବାଣ ଫୁଟାଇବାକୁ ମନା କରାଯାଇଛି। ଓଡ଼ିଶାର 9ଟି।